ଆପଣ ଜାଣନ୍ତି କି ଦୁନିଆର ଏକ ଛୋଟ ସମୁଦ୍ର ବାଟ ବନ୍ଦ ହେଲେ ପେଟ୍ରୋଲ ଦାମ ଆକାଶକୁ ଛୁଇଁପାରେ? ହଁ, ଆମେ କଥା ହେଉଛୁ ଷ୍ଟ୍ରିଟ୍ ଅଫ୍ ହରମୁଜ ବିଷୟରେ, ଯାହା ଦୁନିଆର ସବୁଠୁ ଜରୁରୀ ଅଏଲ୍ ରୁଟ୍ ମଧ୍ୟରୁ ଗୋଟିଏ। କାହିଁକି ଇରାନ ଏହି ବାଟକୁ ବନ୍ଦ କରିବାକୁ ଧମକ ଦେଉଛି? ଆସନ୍ତୁ ଆଜି ଆମେ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ତେବେ ହରମୁଜ କ'ଣ? ହରମୁଜ ବାଟ ହେଉଛି ଏକ ସଂକୀର୍ଣ୍ଣ ସମୁଦ୍ର ପଥ, ଯାହା ପର୍ସିଆନ ଗୁଲ୍ଫ ଅଞ୍ଚଳକୁ ଆରବିଆନ ସି ସହ ଯୋଡ଼େ। ଏହି ରାସ୍ତା ଦ୍ୱାରା ସାଉଦି ଆରବ, ଇରାକ, କୁଏତ ଭଳି ଦେଶମାନଙ୍କର ତେଲ ଦୁନିଆର ବିଭିନ୍ନ ଦେଶକୁ ପଠାଯାଇଥାଏ। ଆନୁମାନିକ ଭାବେ ଦୁନିଆର 20% ତେଲ ଏହି ରାସ୍ତା ଦ୍ୱାରା ପଠାଯାଏ। ସେଥିପାଇଁ ଏହାକୁ ଗ୍ଲୋବାଲ ଅଏଲ୍ ଅଫ୍ ଲାଇଫ୍ ଲାଇନ୍ ବୋଲି କୁହାଯାଏ। କାହିଁକି ଏତେ ଇମ୍ପୋର୍ଟାଣ୍ଟ ହେଉଛି ହରମୁଜ? ଯଦି ଏହି ବାଟ କିଛି ଦିନ ପାଇଁ ବନ୍ଦ କରାଯାଏ, ତେବେ ଦୁନିଆର ତେଲ ଅଭାବ ହେବ। ତାର ଫଳରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦାମ ବହୁତ ବଢ଼ିଯିବ। ଏହାର ପ୍ରଭାବ ମଧ୍ୟ ଭାରତ ଭଳି ଦେଶରେ ମଧ୍ୟ ପଡ଼ିବ, କାରଣ ଆମେ ବହୁତ ତେଲ ବାହାରୁ ଆଣୁଛୁ। ଇରାନ କାହିଁକି ବନ୍ଦ କରିବାକୁ ଚାହେଁ? ଇରାନ ଏହି ବାଟ ପାଖରେ ଅବସ୍ଥିତ ଥିବାରୁ ସେ ଏହାକୁ ଏକ ଶକ୍ତିଶାଳୀ ହତିଆର ଭାବେ ବ୍ୟବହାର କରେ। ବିଶେଷ କରି ୟୁନାଇଟେଡ୍ ଷ୍ଟେଟ୍ସ ସହ ଯୁଦ୍ଧ ବଢ଼ିଲେ ଇରାନ ଧମକ ଦେଇଥାଏ ଯେ ସେ ଏହି ରାସ୍ତାକୁ ବନ୍ଦ କରିଦେବ। ଏହାଦ୍ୱାରା ସେ ବିଶ୍ୱରେ ଚାପ ସୃଷ୍ଟି କରିପାରେ ଏବଂ ନିଜ ଉପରେ ଲାଗିଥିବା ଅର୍ଥନୈତିକ ପ୍ରତିବନ୍ଧକକୁ ମଧ୍ୟ କମ୍ କରିବାକୁ ଚେଷ୍ଟା କରେ। ତେବେ ଦର୍ଶକ ବନ୍ଧୁ, ମଧ୍ୟପୂର୍ବରେ ପୁଣି ଥରେ ଯୁଦ୍ଧ ବଢ଼ିବା ସହିତ ଷ୍ଟ୍ରିଟ୍ ଅଫ୍ ହରମୁଜକୁ ନେଇ ଆନ୍ତର୍ଜାତୀୟ ଚିନ୍ତା ବଢ଼ିଛି। ଇରାନ ପକ୍ଷରୁ ପୁଣି ଥରେ ସଂକେତ ମିଳୁଛି ଯେ ପରିସ୍ଥିତି ଖରାପ ହେଲେ ସେ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ରାସ୍ତାକୁ ବନ୍ଦ କରିପାରେ। ଏହି ବାଟ ଦ୍ୱାରା ପ୍ରାୟ 20% ବିଶ୍ୱ ତେଲ ଯାଉଥିବାରୁ ଏହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଭାରତ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତର ତେଲ ଆମଦାନୀରେ ବହୁତ ବଡ଼ ନିର୍ଭରଶୀଳ ରାସ୍ତା ହେଉଛି ଷ୍ଟ୍ରିଟ୍ ଅଫ୍ ହରମୁଜ। ଏହି ରାସ୍ତା ବନ୍ଦ ହେଲେ ଭାରତରେ ଇନ୍ଧନ ମୂଲ୍ୟ ବଢ଼ିବା ସହିତ ମହଙ୍ଗାଇ ବଢ଼ିପାରେ। ଏପର୍ଯ୍ୟନ୍ତ କହିବାକୁ ଗଲେ ସେ ସମ୍ପୂର୍ଣ୍ଣ ରାସ୍ତା ପୁରାପୁରି ବନ୍ଦ ହୋଇନାହିଁ, କିନ୍ତୁ ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ ଦିନେ ନା ଦିନେ ସମ୍ପୂର୍ଣ୍ଣ ବନ୍ଦ ହେବାର ମଧ୍ୟ ଧମକ ଇରାନ ଦେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।